ଢେଙ୍କାନାଳରୁ ଝାନ୍ସୀ ପର୍ଯ୍ୟନ୍ତ ଲମ୍ବିଛି ଯୁବତୀ ଚାଲାଣ ରାକେଟର ଚେର ଏବଂ କିଭଳି ଭାବରେ ଚାଲାଣ କରାଯାଉଛି ଯୁବତୀଙ୍କୁ, ତାହାର ପ୍ରମାଣ ଏବେ ଲାଗିଛି ଓଡ଼ିଶା ଭାସ୍କର ହାତରେ। ଯୁବତୀଙ୍କୁ ଚାକିରିର ପ୍ରଲୋଭନ ଦେଖାଇ କରାଯାଉଛି ଚାଲାଣ ଏବଂ ଝାନ୍ସୀରୁ ଜଣେ ମହିଳା ଖସି ଆସିବା ପରେ ତାଙ୍କର ବୟାନ ରଖିଛନ୍ତି, କିଭଳି ଥିଲା ରାକେଟର ସେ କାହାଣୀ, କିଭଳି ସେ ଢେଙ୍କାନାଳରୁ ଯାଇ ଝାନ୍ସୀରେ ପହଞ୍ଚିଥିଲେ, ତା ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇବୁ।
ସାବଧାନ, ଦଲାଲଙ୍କ ଟାର୍ଗେଟରେ ଓଡ଼ିଆ ଝିଅ। ସାମ୍ନାକୁ ଆସିଲା ସାଂଘାତିକ ଅଭିଯୋଗ। ଚାକିରି ନାମରେ ନେଉଥିଲା, ଦେହ ବିକିବା ପାଇଁ ବିକୁଥିଲା। ଖସି ଆସିଥିବା ଯୁବତୀ ଖୋଲିଦେଲେ ସବୁ ସତ। ଓଡ଼ିଶାରୁ ଝାନ୍ସୀ ଲମ୍ବିଛି ମାନବ ଚାଲାଣର ମହାଜାଲ। ଚାକିରିର ପ୍ରଲୋଭନ ଦେଖାଇ ଓଡ଼ିଆ ଝିଅଙ୍କୁ ରାଜ୍ୟ ବାହାରେ ଲକ୍ଷ ଲକ୍ଷ ଟଙ୍କାରେ ବିକ୍ରି କରିଦିଆଯାଉଛି। କାମାକ୍ଷାନଗରର ଜଣେ ନାବାଳିକା ଝାନ୍ସୀର ସେହି ନର୍କପୁରୀରୁ କୌଣସି ମତେ ଜୀବନ ବିକଳରେ ଖସି ଆସିବା ପରେ ଏବେ ସାମ୍ନାକୁ ଆସିଛି ମାନବ ଚାଲାଣର ଏକ ସାଂଘାତିକ ସତ।
ମା ଥିଲେ ମେଡ଼ିକାଲରେ, ସେଥିପାଇଁ ବାହାରକୁ ଆମେ ଯାଇଥିଲୁ କାମ କରିବା ପାଇଁ। ସେମାନେ ଆମକୁ କହିଲେ ଭୁବନେଶ୍ୱର କାମ କରି ଯିବା ପାଇଁ। ବିନନ୍ଦ ପାତ୍ର ମଧ୍ୟ ନେଇକି ଯାଇଥିଲେ ଭୁବନେଶ୍ୱର। ଭୁବନେଶ୍ୱରରେ ଆଉ 5 ଜଣ ଝିଅ ଥିଲେ, ମୁଁ ମିଶେଇକି 6 ଜଣ। ଡିକଲି ଗାଁରେ ମୋତେ ଛାଡ଼ିକି ଆସିଲେ। ମାନେ ସେମାନେ ଇଏ ବିନନ୍ଦ ପାତ୍ର ଲକ୍ଷେ ଟଙ୍କାରେ ମୋତେ ବିକିକି ଆସିଛନ୍ତି। ଲକ୍ଷେ ଟଙ୍କାରେ ସେମାନେ ସେଇଠି ମୋତେ ବିକି ଦେଇଥିଲେ ଆଶିଷ ଯାଦବଙ୍କ ପାଖରେ।
ତେବେ ଜଣେ କି ଦୁଇ ଜଣ ନୁହନ୍ତି, ପୀଡ଼ିତାଙ୍କ ସହ ଚାଲାଣ ହୋଇଥିବା ଅନ୍ୟ 5 ଜଣ ଓଡ଼ିଆ ଯୁବତୀ ଏବେ ବି ସେଠାରେ ବନ୍ଦୀ। ଖାଲି ସେତିକି ନୁହେଁ, ବିଗତ 3 ବର୍ଷରେ କେବଳ ଢେଙ୍କାନାଳ ଜିଲ୍ଲାରୁ 309 ମହିଳା ଓ 52 ଶିଶୁ ଅଛନ୍ତି ଆଜି ବି ନିଖୋଜ। ତେବେ କୁଆଡ଼େ ଗଲେ ଏହି ନିଖୋଜ ମହିଳା ଓ ଶିଶୁ? ସେମାନେ ମଧ୍ୟ ଏହି ଚାଲାଣ ରାକେଟର ଶିକାର ହୋଇନାହାନ୍ତି ତ?
ପୀଡ଼ିତାଙ୍କ କହିବା ଅନୁସାରେ ତାଙ୍କ ସହିତ ଆଉ 5 ଜଣ ଯୁବତୀଙ୍କୁ ଭୁବନେଶ୍ୱରରୁ ଝାନ୍ସୀକୁ ଚାଲାଣ କରାଯାଇଥିଲା। ସେମାନଙ୍କୁ ସେଠାରେ ଅଲଗା ଅଲଗା ଜାଗାକୁ ପଠାଯାଇଥିଲା। ସେଠାରେ ସେମାନଙ୍କ ଅବସ୍ଥା ଏବେ କିଭଳି ରହିଛି, ସେମାନେ ଏବେ କୋଉ ପରିସ୍ଥିତିରେ ଅଛନ୍ତି ଏବଂ କେବଳ ସେଇ 5 ଜଣ ଝିଅ ଅଛନ୍ତି ନା ଆଉ କୋଉ କେତେ ଜଣ ଝିଅ ଏ ରାକେଟର ଶିକାର ହୋଇଛନ୍ତି, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ତେବେ ଚାକିରିର ମିଥ୍ୟା ପ୍ରଲୋଭନ ଏବେ ସାଜିଛି ଯୁବକ ଯୁବତୀଙ୍କ ପାଇଁ ମହା ସମସ୍ୟା। କଙ୍କଡ଼ାହାଡ଼ ଡିହଯୋଡ଼ି ଶାସପଶି ଗାଁର ଦଲାଲ ବିନୟ ପାତ୍ର କାମାକ୍ଷାନଗରର ଜଣେ 17 ବର୍ଷର ନାବାଳିକାକୁ ଭଲ ଚାକିରି ଦେବାର ଲୋଭ ଦେଖାଇ ଭୁବନେଶ୍ୱର ନେଇଥିଲା। ଆଉ ସେଠାରେ ପୂର୍ବରୁ ଆଉ 5 ଜଣ ଝିଅଙ୍କୁ ନିଜ ଜାଲରେ ନେଇ ଫସେଇ ରଖିଥିଲା। ତେବେ ଅଭିଯୁକ୍ତ ଏତେ ହୁସିଆର ଥିଲା ଯେ କାହାକୁ କାହା ସହ କଥା ହେବାକୁ ଅନୁମତି ବି ଦେଉନଥିଲା। ଆଉ ସେତିକି ବେଳେ ଏଣ୍ଟ୍ରି କରିଥିଲା ୟୁପିର ଦଲାଲ ଆଶିଷ ଯାଦବ। ଏହି ଦୁଇ ଜଣ ମିଶି ସମସ୍ତ 6 ଜଣ ଝିଅଙ୍କୁ କାହାରିକୁ କିଛି ନ ଜଣାଇ ଟ୍ରେନ୍ ଯୋଗେ ଝାନ୍ସୀ ଚାଲାଣ କରିଦେଇଥିଲେ। ସେଠାରେ ପହଞ୍ଚିବା ପରେ ଆରମ୍ଭ ହୋଇଥିଲା କ୍ରୂର ନିର୍ଯାତନା। ନାବାଳିକାଙ୍କୁ ବାରମ୍ବାର ବିକ୍ରି କରାଯିବା ସହ ଅମାନୁଷିକ ଭାବେ ବଳାତ୍କାର କରାଯାଉଥିଲା।
ମାନେ ଆଶିଷ ଯାଦବ, ଆଶିଷ ଯାଦବଙ୍କ ବାପା କଲ୍ୟାଣ ଯାଦବ, ସେମାନେ ମଧ୍ୟ ମୋ ସହିତ ଶାରୀରିକ ସମ୍ପର୍କ ରଖିଲେ, ଜୋର ଜବରଦସ୍ତ ରକ୍ତ ସମ୍ପର୍କ ରଖିଲେ ମଧ୍ୟ। ମାନେ 2 ମାସର ଛୁଆକୁ ବି ସେମାନେ ନଷ୍ଟ କରିଦେଲେ। ସେମାନେ କହିଲେ, ଇଏ ବାହାର ଝିଅ, ବାହାର ଝିଅକୁ ରଖିଲେ କ'ଣ ଲାଭ, କ'ଣ ପାଇବ? ସେମିତି କହିକି ଆଶିଷ ଯାଦବଙ୍କ ବାପାକୁ କହିଲେ, ଏଇ ଝିଅଟାକୁ ବିକିଦିଅ। ଆଶିଷ ଯାଦବଙ୍କ ବାପା କଲ୍ୟାଣ ଯାଦବ ଚନ୍ଦ୍ରପାଲ ପାଖରେ ମୋତେ ବିକିଲେ। ଚନ୍ଦ୍ରପାଲ କୁଶବାହା ପାଖରେ ମୋତେ ବିକିଲେ 50,000ରେ। 50,000 ସେଇଠି ମୋତେ ବିକିଲେ। ଚନ୍ଦ୍ରପାଲ ମୋ ସହିତ ଜୋର ଜବରଦସ୍ତ ବାହା ହେଲେ, ଜୋର ଜବରଦସ୍ତ ମୋ ସହିତ ଶାରୀରିକ ସମ୍ପର୍କ ରଖିଲେ, ରକ୍ତ ସମ୍ପର୍କ ରଖିଲେ। ତାଙ୍କ ଭାଇ ମଧ୍ୟ ଗଜେନ୍ଦ୍ର କୁଶବାହା, ସେମାନେ ମଧ୍ୟ ରଖିଲେ।
ତେବେ ନଜର ପକାନ୍ତୁ 3 ବର୍ଷର ଏହି ତଥ୍ୟ ଉପରେ। ନିଖୋଜ ମହିଳା 1121 ଜଣ, ଉଦ୍ଧାର ହୋଇଛନ୍ତି 812 ଜଣ। ଏବେ ବି ନିଖୋଜ 309 ଜଣ ମହିଳା। ସେହିପରି 3 ବର୍ଷରେ ନିଖୋଜ ଶିଶୁଙ୍କ ସଂଖ୍ୟା 576 ଜଣ, ଉଦ୍ଧାର ହୋଇଛନ୍ତି ମାତ୍ର 524 ଜଣ। ଆଉ ଏବେ ବି ନିଖୋଜ ଅଛନ୍ତି 52 ଜଣ ଶିଶୁ। ଜିଲ୍ଲାବାସୀଙ୍କ ସନ୍ଦେହ ଅନୁସାରେ ଏମାନଙ୍କ ମଧ୍ୟରୁ ଅନେକ ମାନବ ଚାଲାଣ ରାକେଟର ଶିକାର ହୋଇଥିବା ଆଶଙ୍କା।
ମୋତେ ଘରୁ ବାହାରକୁ କୁଆଡ଼େ ଯିବାକୁ ଦିଅନ୍ତିନି, କାହା ସାଙ୍ଗରେ କଥା ହେବାକୁ ଦିଅନ୍ତିନି। ମୁଁ ଯଦି ତାଙ୍କୁ ମନା କରେ ମୋ ଘରକୁ ଯିବ ବୋଲି, ମୁଁ କୁହେ ତାଙ୍କୁ, ସେମାନେ ମୋତେ ଗାଳି ଗୁଲଜ କରନ୍ତି, ମାରନ୍ତି, ପିଟନ୍ତି। ଯେତେବେଳେ ମାନେ ମାନେ ଡେଲି ମୋ ସହିତ ଶାରୀରିକ ସମ୍ପର୍କ ରଖନ୍ତି।
ତେବେ ଏହି ଘଟଣା କେବଳ ଗୋଟିଏ ଉଦାହରଣ ମାତ୍ର। କେବଳ ଢେଙ୍କାନାଳ ଜିଲ୍ଲାର ସରକାରୀ ସଂଖ୍ୟା ଦେଖିଲେ ଆପଣଙ୍କ ପାଦତଳୁ ମାଟି ଖସିଯିବ। ବିଶେଷ କରି କଙ୍କଡ଼ାହାଡ଼ ଭଳି ଆଦିବାସୀ ବହୁଳ ଏବଂ ଅଭାବ ଅନଟନ ଲାଗି ରହିଥିବା ଅଞ୍ଚଳକୁ ଟାର୍ଗେଟ କରିଛନ୍ତି ଦଲାଲମାନେ। ଗରିବର ସୁଯୋଗ ନେଇ କିଶୋରୀ ଓ ମହିଳାଙ୍କୁ ବାହାର ରାଜ୍ୟକୁ ବିକ୍ରି କରିଦିଆଯାଉଛି। ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ଶୋଭନା ମହାନ୍ତି ଢେଙ୍କାନାଳ ଗସ୍ତ କରି ପୀଡ଼ିତାଙ୍କୁ ଭେଟିବା ସହ ଘଟଣା ପ୍ରତି ଉଦ୍ବେଗ ପ୍ରକାଶ କରିଛନ୍ତି। ସେପଟେ ଜିଲ୍ଲାବାସୀଙ୍କ ବଡ଼ ପ୍ରଶ୍ନ, ପୁଲିସ କେବଳ ହାତ ଗଣତି କିଛି ଦଲାଲକୁ ଗିରଫ କରି ଚୁପ୍ ବସିଯିବ ନା ଏହି ଆନ୍ତରାଜ୍ୟ ମାନବ ଚାଲାଣ ରାକେଟର ମୂଳ ପର୍ଯ୍ୟନ୍ତ ଯିବ? ଝାନ୍ସୀରେ ଫସି ରହିଥିବା ଓଡ଼ିଶାର ଅନ୍ୟ 5 ଜଣ ନିରୀହ ଯୁବତୀଙ୍କୁ କେବେ ଏବଂ କେମିତି ଉଦ୍ଧାର କରାଯିବ? ଜିଲ୍ଲାରୁ ନିଖୋଜ ଥିବା ଶତାଧିକ ମହିଳା ଓ ଶିଶୁଙ୍କୁ ଖୋଜିବାରେ ପୁଲିସ ଏତେ ଶୀତଳ କାହିଁକି?
ମହିଳା ଓ ଶିଶୁ ନିଖୋଜ ହେବା ଗୋଟେ ହେଉଛି ଢେଙ୍କାନାଳରେ ବର୍ତ୍ତମାନ ସାଧାରଣ ଘଟଣା ହେଇଛି ଏବଂ ଏଠି ଗୋଟେ ଦଲାଲ ସକ୍ରିୟ ହୋଇକି ଅଛନ୍ତି। ଉତ୍ତରପ୍ରଦେଶ, ବିହାର ଏବଂ ରାଜସ୍ଥାନର ଅଞ୍ଚଳରେ ସେଠି କନ୍ୟା ସନ୍ତାନମାନଙ୍କର ସଂଖ୍ୟା ବହୁତ କମ୍ ଅଛି। ତେଣୁ ସେଠି ସେମାନେ ବିବାହ ହୋଇପାରୁନାହାନ୍ତି। ତେଣୁ ସେମାନେ ଆମ ଢେଙ୍କାନାଳକୁ ଗୋଟେ ଟାର୍ଗେଟ୍ କରିଛନ୍ତି। ବିଭିନ୍ନ ବ୍ୟବସାୟ କରିବା ନାଁରେ ସେମାନେ ଢେଙ୍କାନାଳକୁ ଆସୁଛନ୍ତି। ବର୍ଷେ, 2 ବର୍ଷ, 3 ବର୍ଷ ପର୍ଯ୍ୟନ୍ତ ଏଠି ବ୍ୟବସାୟ କରିବା ଭିତରେ ସେମାନେ ଲୋକମାନଙ୍କ ସହିତ ସମ୍ପର୍କ ରକ୍ଷା କରି ଯେଉଁଠି ଦେଖୁଛନ୍ତି ଯାହା ଘରେ ଝିଅ ଅଛନ୍ତି, ସେମାନଙ୍କ ପରିବାର ସହିତ ସମ୍ପର୍କ ସ୍ଥାପନ କରୁଛନ୍ତି ଏବଂ ତମ ଝିଅ ଭଲରେ ରହିବ, ତାଙ୍କ ବ୍ରେନ୍କୁ ୱାଶ୍ କରି ସେମାନେ ସେ ଝିଅମାନଙ୍କୁ ସେଠି ବାହା ଦେବା ନାଁରେ ଚାଲାଣ କରୁଛନ୍ତି।
ଢେଙ୍କାନାଳ ଜିଲ୍ଲାରେ 309 ଜଣ ମହିଳା ଏବଂ 52 ଜଣ ଶିଶୁ ଏବେ ମଧ୍ୟ ନିଖୋଜ ଅଛନ୍ତି, ଯାହା ସରକାରୀ କାଗଜରୁ ଆମକୁ ଜଣାପଡ଼ିଛି। କିନ୍ତୁ ଯେତେବେଳେ ଏଇ ଘଟଣା ଘଟି ସାରିଛି ଏବଂ ତାପରେ ୟା ପରେ ତଦନ୍ତ ଜୋର ଧରିଛି, କିଭଳି ଭାବରେ ଏଇ ମାନବ ଚାଲାଣ ହେଉଛି, କିଭଳି ଭାବରେ ଝିଅଙ୍କୁ ଚାଲାଣ କରାଯାଉଛି ଏବଂ ଢେଙ୍କାନାଳ ଭଳିଆ ଗୋଟେ ଛୋଟ ଜାଗାରୁ ଝାନ୍ସୀ ପର୍ଯ୍ୟନ୍ତ ଏ ରାକେଟର ଚେର କେତେ ବାଟ ଲମ୍ବିଛି, ତା ଉପରେ ତଦନ୍ତ କରୁଛି ପୋଲିସ। ଏବଂ ସାଧାରଣ ଚର୍ଚ୍ଚା ଉଠୁଛି ଯେ ପୋଲିସ ତାର କାର୍ଯ୍ୟ ଠିକ ସେ କରୁଛି ନା ନାହିଁ, ସେଥିପାଇଁ ମଧ୍ୟ ପ୍ରଶ୍ନ ସୃଷ୍ଟି ହେଉଛି। ଢେଙ୍କାନାଳରୁ ସୌରଭ ବିଶ୍ୱାଳ, ଓଡ଼ିଶା ଭାସ୍କର।